ନୂଆ ରୂପରେ ଝଲସିବ କଟକ ନେତାଜୀ ଜନ୍ମସ୍ଥାନ। କଟକ ସହର ସୌନ୍ଦର୍ଯ୍ୟକରଣ ଅଭିଯାନରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ନୂତନ ରୂପରେ ସାମ୍ନାକୁ ଆସିବାକୁ ଯାଉଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ମୁଖଶାଳା। 10 ଏକର ପରିମିତ ଜମିରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆମୋଦ ପ୍ରମୋଦ କେନ୍ଦ୍ର, ଶିଶୁ ଉଦ୍ୟାନ, ଯୋଗ କେନ୍ଦ୍ର, ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ 30ଟି ଭାଷାରେ ନେତାଜୀଙ୍କ ଜୀବନୀକୁ ଏଠାରେ ଉପସ୍ଥାପନା କରାଯିବ। ଆସନ୍ତା 3 ମାସ ମଧ୍ୟରେ ପ୍ରକଳ୍ପ ଶେଷ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସ୍ଥାନୀୟ ଓ ସହରବାସୀ ପ୍ରକଳ୍ପକୁ ସ୍ୱାଗତ କରିବା ସହିତ ଏହା ସହରର ବିକାଶର ଅନ୍ୟତମ ଉଦାହରଣ ବୋଲି କହିଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ଓ ଦରଘା ବଜାର ଅଞ୍ଚଳ ଏବେ ଚମକିବାକୁ ଯାଉଛି। କଟକ ଉନ୍ନୟନ କର୍ତ୍ତୃପକ୍ଷ ଓ ନ୍ୟାସନାଲ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ କର୍ପୋରେସନ ମିଳିତ ଉଦ୍ୟମରେ 10 ଏକର ପରିମିତ ଜମିରେ ତିଆରି ହେଉଛି ନେତାଜୀ ଜନ୍ମସ୍ଥାନ ମୁଖଶାଳା ମେଗା ପ୍ରକଳ୍ପ। ଏଥିରେ ସ୍ଥାନ ପାଇଛି ଇଂରେଜ ଅମଳର ପୁରୁଣା ଜେଲ୍, ଯାହାର ମୂଳ ଢାଞ୍ଚାକୁ ସୁରକ୍ଷିତ ରଖି ହୋଇଛି ନବୀକରଣ। ଏଥିସହିତ ସୁଉଚ୍ଚ ତୋରଣ, ଯୋଗ କେନ୍ଦ୍ର, ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା, ଶିଶୁ ଉଦ୍ୟାନ, ଫୁଡ କରିଡର ସାଙ୍ଗକୁ ଦୁଇଟି ଡିସପ୍ଲେ ମାଧ୍ୟମରେ 30ଟି ଭାଷାରେ ନେତାଜୀଙ୍କ ଜୀବନୀକୁ ସ୍ଥାନ ଦିଆଯିବ। ଏଥିପାଇଁ 22 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆସନ୍ତା 3 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ସିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଦରଘା ବଜାରରେ ଆପଣଙ୍କର ନେତାଜୀ ମ୍ୟୁଜିୟମ୍ ହେବାକୁ ଯାଉଛି, ମାନେ ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଆସିକି ପହଞ୍ଚିଲାଣି। ସେଇଟା ଆପଣମାନେ ଦେଖିଥିବେ, ସେ ଗୋଟେ ବହୁତ ଭଲ ଜାଗାରେ ସେଟାକୁ ବିଭିନ୍ନ ଜିନିଷ ଡେଭଲପ୍ କରାହେଇଛି। ଯେମିତି ମେନ୍ ଏଣ୍ଟ୍ରାନ୍ସରେ ଆପଣ ଯିବେ, ମେନ୍ ଏଣ୍ଟ୍ରାନ୍ସରେ ଗଲାବେଳକୁ ସେ ଏଣ୍ଟ୍ରାନ୍ସ ଇଟସେଲ୍ଫ ବହୁତ ଭଲ ଦେଖାଯାଉଛି। ତା ଭିତରେ ନେତାଜୀଙ୍କର କଥା ଅଛି, ସେ ତାଙ୍କର ପିକ୍ଚରଟା ବି ଗୋଟେ ଆସିବ, ଆପଣ ଦେଖିବେ ଦୁଇପଟ ସାଇଡ଼୍ରେ ଦେଖି ଲଗା ହେଇଛି। ତାପରେ ଆମେ ଭିତରକୁ ଗଲେ ସେଠି ଇଣ୍ଟରପ୍ରିଟେସନ୍ ସେଣ୍ଟର ଅଛି। ଇଣ୍ଟରପ୍ରିଟେସନ୍ ସେଣ୍ଟର ପରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଅଛି ଏବଂ ବାଁ ପଟେ ଗଙ୍ଗା ପୋଖରୀ ଗୋଟେ ଅଛି, ସେଥିରେ ବି ଫାଉଣ୍ଟେନ୍ର ସିଷ୍ଟମ୍ କରାହେଇଛି ଏବଂ ସେଥିରେ ଲାଇଟ୍ ରିଫ୍ରେଶମେଣ୍ଟ ପାଇଁ ଛୋଟ ଛୋଟ ଦୁଇ ତିନିଟାର ଆରେଞ୍ଜମେଣ୍ଟ ରହିଛି ଏବଂ ଚିଲଡ୍ରେନ୍ସ ପାର୍କର ବନ୍ଦୋବସ୍ତ ଅଛି। ତେଣୁ ଜଣେ ଲୋକ ତା'ର ଫ୍ୟାମିଲି ସହିତ ଆସିଲେ ସେ ବି ମାନେ ବହୁତ ବଢ଼ିଆ ତାକୁ ଲାଗିବ ଏବଂ ଏଇଟା ଗୋଟେ ହାର୍ଟ ଅଫ୍ the town ଭିତରେ ଏଇଟା ଅଛି ଏବଂ ସେଇଟା ଖୋଲିବ ଲୋକମାନଙ୍କ ପାଇଁ, ସେଇଟା ଗୋଟେ ବହୁତ ଭିଜିଟିଂ ପ୍ଲେସ୍ ହେବ।
ନେତାଜୀ ସୁଭାଷ କେବଳ କଟକ ତଥା ଓଡ଼ିଶାର ନୁହେଁ, ସମଗ୍ର ଦେଶ ପାଇଁ ଗୌରବ। ତାଙ୍କ ଜନ୍ମ ସଂଗ୍ରହାଳୟ ସମ୍ମୁଖରେ ଥିବା ପୁଷ୍କରିଣୀଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ଅଞ୍ଚଳ ଅଳିଆ ଖାତ ଓ ବ୍ୟକ୍ତିଗତ ଜବରଦଖଲରେ ପଡ଼ି ରହିଥିଲା। ରାଜ୍ୟ ସରକାରଙ୍କ ସୌନ୍ଦର୍ଯ୍ୟକରଣ ଯୋଜନାରେ ଏହା ଆଜି ନୂତନ ରୂପ ପାଇବାକୁ ଯାଉଥିବାରୁ ସ୍ଥାନୀୟ ତଥା ସହରବାସୀ ବେଶ୍ ଖୁସି। ସହର ମଧ୍ୟଭାଗରେ ଏହା ସମସ୍ତଙ୍କ ପାଇଁ ଦର୍ଶନୀୟ ଓ ଅବସର ବିନୋଦନର ପ୍ରମୁଖ କେନ୍ଦ୍ରରେ ପରିଣତ ହେବ। ସହରର ପର୍ଯ୍ୟଟନ ମାନଚିତ୍ରରେ ଏହା ଫର୍ଦ୍ଦ ଯୋଡ଼ିବା ସହିତ ଅଞ୍ଚଳମାନ ବଢ଼ାଇବ ବୋଲି ସେମାନେ କହିଛନ୍ତି।
ପ୍ରଥମତଃ ଏଇଟା ହେଲା ନେତାଜୀଙ୍କର, ଏଇଟା ଆମ କଟକ ହେଲା ଜନ୍ମସ୍ଥାନ। ତାପରେ ତାକୁ ମାନେ ପର୍ଯ୍ୟଟକରଣ ବେଶୀ ମାନେ ପାଇଁ ତାକୁ ମ୍ୟୁଜିୟମ୍ ବନାହେଉଛି, ସେଇଟା ବହୁତ ଗର୍ବର କଥା ଆମ ପାଇଁ। ଆଉ ଏହା ତ ମାନେ କେବଳ ଓଡ଼ିଶା ପାଇଁ ନୁହଁ, ଟୋଟାଲ୍ ସାରା ଭାରତ ବର୍ଷ ପାଇଁ ମାନେ ଗର୍ବର କଥା। ଏଇଟା ଟୋଟାଲ୍ ସାରା ବିଶ୍ୱର ଲୋକଙ୍କ ପାଇଁ ଏଇଟା ମାନେ ପର୍ଯ୍ୟଟନ ସ୍ଥଳୀ ଯେହେତୁ ହେଉଛି, ମାନେ ଏଇଟା ଆମ କଟକ ପାଇଁ ଗର୍ବର କଥା। ଆଉ ସମସ୍ତେ ଏଠି ଆସିବେ, କଟକ ପାଇଁ ମାନେ ଭିଡ଼ ବି ବଢ଼ିବ, କଟକର ନାଁ ବି ଆହୁରି ତ୍ୱରାନ୍ୱିତ ହେବ।
ଏଠାକୁ ଦେଶ ବିଦେଶରୁ ଲୋକେ ଆସିବେ। କାଉଣ୍ଟରରୁ ଟିକେଟ୍ କାଟିବା ପରେ ଏହି ବହୁମୁଖୀ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନ ଓ ଜୀବନୀର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାର ସୁଯୋଗ ପାଇବେ।